ଖବର ଉପରେ ନଜର ରହିଥିଲା ଯେତେବେଳେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖାଯାଇଛି ଏବଂ ଚିଠି ଲେଖିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା। ପହଲଗାମର ପ୍ରତିଶୋଧ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ପାଇଁ ଇଏ ଚିଠି ଲେଖାଯାଇଛି ଏବଂ କଂଗ୍ରେସର ବିଧାୟକ ଦଳ ନେତା ଇଏ ଚିଠି ଲେଖିଛନ୍ତି ବାଚସ୍ପତିଙ୍କୁ। କଂଗ୍ରେସ ବିଧାୟକ ଦଳ ନେତାଙ୍କର ଇଏ ଚିଠି ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି, କାରଣ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ପାଇଁ ଏ ଚିଠି ଲେଖାଯାଉଛି। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ଇଏ ଚିଠି ଲେଖିଛନ୍ତି। ପହଲଗାମ ହମଲା ପ୍ରସଙ୍ଗରେ ଆଲୋଚନା ପାଇଁ ଅନୁରୋଧ କରାଯାଇଛି ଏବଂ ଯେଭଳି ଭାବରେ ନିରୀହ ଲୋକଙ୍କର ଜୀବନ ଯାଇଛି, ନିରୀହ ପର୍ଯ୍ୟଟକଙ୍କର ଜୀବନ ଯାଇଛି, ଏହାର ବଦଲା ନେବା ପାଇଁ 140 କୋଟି ଭାରତୀୟ ବର୍ତ୍ତମାନ ସମୟରେ ଅପିଲ କରୁଛନ୍ତି ଏବଂ ଏହାର ଭିତରେ ବାଚସ୍ପତିଙ୍କୁ କଂଗ୍ରେସ ବିଧାୟକ ଦଳ ନେତା ଚିଠି ଲେଖିଛନ୍ତି। ଏ ଚିଠି ଅନେକ ଗୁରୁତ୍ୱ ବହନ କରୁଛି, କାରଣ କଂଗ୍ରେସ ବିଧାୟକ ଦଳ ନେତା ଇଏ ଚିଠି ଲେଖିଛନ୍ତି। ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ପାଇଁ ଚିଠି ଲେଖାଯାଇଛି ଏବଂ ପହଲଗାମ ହମଲା ପ୍ରସଙ୍ଗରେ ଆଲୋଚନା ପାଇଁ ଅନୁରୋଧ ମଧ୍ୟ କରାଯାଇଛି। ଏଇ ଯୋଉ ପହଲଗାମରେ ହମଲା କରାଯାଇଛି, ଏ ପ୍ରସଙ୍ଗରେ ଆଲୋଚନା କରାଯିବ, ଏଥିପାଇଁ ଏ ଚିଠି ଲେଖାଯାଇଥିବା ନେଇ କୁହାଯାଉଛି। ଗୋଟେ ପଟେ ରଣନୀତି ପ୍ରସ୍ତୁତ କରାଯାଉଛି, କୂଟନୈତିକ ରଣନୀତି ପ୍ରସ୍ତୁତ କରାଯାଉଛି, କିଭଳି ଭାବରେ ପାକିସ୍ତାନକୁ ସବୁ ଦିଗରୁ ମାତ ଦିଆଯାଇପାରିବ, ଆତଙ୍କବାଦକୁ କିଭଳି ଭାବରେ ଦମନ କରାଯାଇପାରିବ, ଲୋପ କରାଯାଇପାରିବ ଏବଂ ଆତଙ୍କବାଦୀମାନେ ତାଙ୍କର ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି, ଘୃଣ୍ୟ କାର୍ଯ୍ୟ କରୁଛନ୍ତି, ଏହାକୁ ସାରା ବିଶ୍ୱରେ ନିନ୍ଦା କରାଯାଉଛି। ଏବଂ ଅନ୍ୟପଟେ ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା। ପହଲଗାମର ପ୍ରତିଶୋଧ ନେବା ପାଇଁ 140 କୋଟି ଭାରତୀୟ ବର୍ତ୍ତମାନ ସମୟରେ ଏକଜୁଟ ହୋଇଛନ୍ତି ଏବଂ ସମସ୍ତଙ୍କ ଭିତରେ ସେ ନିଆଁ ଜଳୁଛି, କେମିତି ଆତଙ୍କବାଦକୁ ଦମନ କରାଯିବ, କେମିତି ଆତଙ୍କବାଦକୁ ସବକ ଶିଖାଯିବ, ପାକିସ୍ତାନକୁ ପାନେ ଚଖାଯିବ। ଅନ୍ୟପଟେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମଙ୍କର ଇଏ ଚିଠି ବେଶ ଗୁରୁତ୍ୱ ବହନ କରୁଛି। କଂଗ୍ରେସ ବିଧାୟକ ଦଳ ନେତା ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ପହଲଗାମ ଆକ୍ରମଣକୁ ନେଇ ଯେତେବେଳେ ଗୋଟିଏ ପରେ ଗୋଟିଏ ବୈଠକର ଆୟୋଜନ କରାଯାଉଛି କେନ୍ଦ୍ର ସରକାରଙ୍କ ପକ୍ଷରୁ, ଆସନ୍ତାକାଲି ମଧ୍ୟ କେନ୍ଦ୍ର ସରକାରଙ୍କ ପକ୍ଷରୁ ଚାରିଟି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ପାଇଁ ଯାଉଛି। ବୁଧବାର 11ଟାରେ ସିସିଏସ୍ ବୈଠକ ବସିବ। ଇଏ ବୈଠକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିବ ଏବଂ ଏ ବୈଠକରେ କିଛି ବଡ଼ ନିଷ୍ପତ୍ତି ନିଆଯାଇପାରେ, ତାପରେ ମଧ୍ୟ ଆଲୋଚନା କରାଯାଉଛି। ଏବଂ ଯେତେବେଳେ ପହଲଗାମ ଆକ୍ରମଣ କରାଯାଇଥିଲା, ସେ ସମୟରେ ବୈଠକ ବସିଥିଲା ଏବଂ ଇଏ ବୈଠକ ଦ୍ୱିତୀୟ ଥର ପାଇଁ ବସିବା ପାଇଁ ଯାଉଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏ ବୈଠକର ଆୟୋଜନ କରାଯାଉଛି। ଅନ୍ୟପଟେ ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନ ପାଇଁ ଚିଠି ଲେଖାଯାଇଛି। କଂଗ୍ରେସ ବିଧାୟକ ଦଳ ନେତା ଇଏ ଚିଠି ଲେଖିଛନ୍ତି ଏବଂ ଚିଠିରେ ସ୍ପଷ୍ଟ ଭାବରେ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମଧ୍ୟ କୁହାଯାଉଛି। ବିଧାନସଭା ସ୍ୱତନ୍ତ୍ର ଅଧିବେଶନ ପାଇଁ ଇଏ ଚିଠି ଲେଖାଯାଇଛି ଏବଂ ଯାହା କୁହାଯାଉଛି, ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କଂଗ୍ରେସ ବିଧାୟକ ଦଳର ନେତା। ଇଏ ଚିଠି ବେଶ ଗୁରୁତ୍ୱ ବହନ କରୁଛି, କାରଣ ପାକିସ୍ତାନ ଯେଉଁଭଳି ଭାବରେ ବାରମ୍ବାର ଏଭଳି ଘୃଣ୍ୟ କାର୍ଯ୍ୟ କରିଆସୁଛି, ନିରୀହ ଲୋକଙ୍କୁ ଟାର୍ଗେଟ କରାଯାଉଛି, ନିରୀହ ପର୍ଯ୍ୟଟକଙ୍କ ଉପରେ ଅଚାନକ ଗୁଳିବର୍ଷା କରାଯାଇଛି ଏବଂ ଅକାଳରେ 26 ଜଣଙ୍କର ଜୀବନ ଚାଲିଯାଇଛି। ଏ ଘଟଣାକୁ ସହଜରେ ଗ୍ରହଣ କରାଯାଇ ପାରୁନାହିଁ। ପହଲଗାମର ପ୍ରତିଶୋଧ ନିଆଁରେ ପ୍ରତ୍ୟେକ ଭାରତୀୟ ବର୍ତ୍ତମାନ ସମୟରେ ଜଳୁଥିବା ବେଳେ ଅନ୍ୟପଟେ ଇଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ବାଚସ୍ପତିଙ୍କୁ କଂଗ୍ରେସ ବିଧାୟକ ଦଳ ନେତା ଚିଠି ଲେଖିଛନ୍ତି। ଅନ୍ୟପଟେ କୁହାଯାଉଛି କି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ସ୍ପଷ୍ଟ ଭାବରେ ଇଏ ଚିଠିରେ ଉଲ୍ଲେଖ କରିଛନ୍ତି, ସ୍ପଷ୍ଟ ଭାବରେ କହିଛନ୍ତି କି ପହଲଗାମ ହମଲା ପ୍ରସଙ୍ଗରେ ଆଲୋଚନା କରାଯାଉ ଏବଂ ଏ ବାବଦରେ ଅନୁରୋଧ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା।